ମହାନଦୀକୁ ଡେଇଁଲେ ଯୁବତୀ। ଆତ୍ମହତ୍ୟା ଉଦ୍ୟମ ପାଇଁ ଯୁବତୀଙ୍କର ଉଦ୍ୟମ। ପାଣି ଭିତରୁ ଯୁବତୀଙ୍କୁ ଉଦ୍ଧାର କଲେ ଯୁବକ। କାହିଁକି ଡେଇଁଲେ ଯୁବତୀ, କାରଣ ଅସ୍ପଷ୍ଟ। ସରିଲା ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କର ଦାନ ହୁଣ୍ଡିର ଟଙ୍କା ଗଣନା। 9ଟି ହୁଣ୍ଡିରୁ ମିଳିଲା ପାଖାପାଖି 50 ଲକ୍ଷ ଟଙ୍କା। ଗଣତି କାମରେ ନିୟୋଜିତ ଥିଲେ 150ରୁ ଅଧିକ ମହିଳା, ପୁରୁଷ, ଛାତ୍ରଛାତ୍ରୀ। କ୍ୟାପିଟାଲ ହସ୍ପିଟାଲରେ ଶିଶୁ ବଦଳ ଘଟଣାରେ ନୂଆ ମୋଡ଼। ଅଭିଯୋଗକାରୀ ପ୍ରାଣକୃଷ୍ଣଙ୍କର ବଡ଼ ବୟାନ। କହିଲେ, ମୋର ଦରକାର ମୋ ରକ୍ତର ପିଲା। ଡିଏନ୍ଏ ଟେଷ୍ଟ ପାଇଁ ହେଉଛି ବିଳମ୍ବ। ସ୍ତ୍ରୀକୁ ନେଇ ପଳେଇବି, ପିଲାକୁ ନେବିନି। ଭଦ୍ରକରେ ଚାଞ୍ଚଲ୍ୟ। 2.5 ବର୍ଷର ଝିଅକୁ ଧରି ବୈତରଣୀକୁ ଡେଇଁଲା ବାପା। ପୋଲ ଉପରୁ ବାଇକ୍ ଓ ଚପଲ ଜବତ। ପୋଲିସ ଓ ଅଗ୍ନିଶମ ବାହିନୀର ସର୍ଚ୍ଚ ଅପରେସନ ଜାରି। କିଛିଦିନ ତଳେ ସ୍ତ୍ରୀଙ୍କର ହୋଇଥିଲା ମୃତ୍ୟୁ। ସାମ୍ନାକୁ ଆସିଲା ଶେଷ ଅଡିଓ କଲ୍। ଆଉ ନାହାନ୍ତି ସବୁଜ ବିପ୍ଳବର ଜନକ ଏମ୍.ଏସ୍. ସ୍ୱାମୀନାଥନ। 98 ବର୍ଷ ବୟସରେ ଚେନ୍ନାଇରେ ପରଲୋକ। ଚାଷ କ୍ଷେତ୍ରରେ ଆଣିଥିଲେ ବଡ଼ ପରିବର୍ତ୍ତନ। ଖାଦ୍ୟ ସଙ୍କଟ ଦୂର କରିବା ପାଇଁ ଥିଲା ବଡ଼ ଅବଦାନ।